ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜନା ଟିଭି ପରିବାର ତରଫରୁ ମୋର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଇଂରାଜୀ ନବବର୍ଷ 2024 ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆଉ ହାତଗଣତି କିଛି ମାସ ପରେ ପୁଣି ହେବ ସାଧାରଣ ନିର୍ବାଚନ, ଆଉ ଆମେମାନେ ମତ ଦେଇ ନିର୍ବାଚିତ କରିବା ନୂଆ ନେତା। କିନ୍ତୁ 2019ରେ ନିର୍ବାଚିତ ହେଇଥିବା ନେତାମାନେ ବା ନେତାମାନଙ୍କ କାର୍ଯ୍ୟକଳାପକୁ ନେଇ ଚାହା ଦୋକାନ, ପାନ ଦୋକାନ ଏବଂ ବିଭିନ୍ନ ଗଳିକନ୍ଦିରେ ଆରମ୍ଭ ହୋଇଗଲାଣି ରାଜନୀତିର ଚର୍ଚ୍ଚା। କେଉଁ ନେତା ନିଜର କାର୍ଯ୍ୟକଳାପକୁ ନେଇ ଜନତାଙ୍କର ପ୍ରଶଂସାର ପାତ୍ର ହୋଇପାରୁଥିବା ବେଳେ କିଏ ଘୃଣାର ପାତ୍ର ହେଉଛନ୍ତି। ସେହିଭଳି ଗ୍ରାମାଞ୍ଚଳର କିଛି କୁଜି ନେତାଙ୍କ ପାଇଁ ମଧ୍ୟ ଆଗାମୀ ସାଧାରଣ ନିର୍ବାଚନ ଅନେକ ନେତାଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ମଧ୍ୟ ସାଧାରଣ ଆଲୋଚନା ହେଉଛି। ସେହିଭଳି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଏରସମା ବ୍ଲକ ଅଧୀନରେ ଥିବା 25 ପଞ୍ଚାୟତରେ ବିଜୁ ଜନତା ଦଳକୁ ଭଗବାନ ସାହା ବୋଲି ଖୋଦ୍ ବିଜେଡ଼ି କର୍ମୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏଇଥିପାଇଁ ଚର୍ଚ୍ଚା ଜୋର ଧରିଛି, ଯାହା ବିଜେଡ଼ି କର୍ମୀମାନଙ୍କଠାରୁ ଶୁଣିବାକୁ ମିଳିଛି, 2022 ମସିହା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ସମର୍ଥନରେ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ମହାପାତ୍ରକୁ ଏରସମା ବ୍ଲକର ଅଧ୍ୟକ୍ଷା ଭାବେ ନିର୍ବାଚିତ କରାଯାଇଥିଲା। ହେଲେ ଶ୍ରୀମତୀ ମହାପାତ୍ର ନିର୍ବାଚିତ ହେବା ପରେ ଦଳୀୟ ସଂଗଠନ ଏବଂ ଜନସାଧାରଣଙ୍କ ସମସ୍ୟାକୁ ଭୁଲି କିଭଳି କଳା ଟଙ୍କା ରୋଜଗାର କରିବେ ସେଥିପ୍ରତି ଗୁରୁତ୍ୱ ଦେଇଥିଲେ। ଆଉ କିଛି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ସହିତ ହାତ ମିଳାଇ ପିସି ମୋହରେ ପଡ଼ିଥିଲେ, ଭୁଲି ଯାଇଥିଲେ ଜନତାଙ୍କ ସେବା ଆଉ ଦଳୀୟ ସଂଗଠନ। କିଛି ମାସ ପୂର୍ବେ ମଧ୍ୟ ଏକ ଚିଠି ଭାଇରାଲ ହେଇଥିଲା। ଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ ସିଧାସଳଖ ଉଲ୍ଲେଖ ରହିଛି ଯେ ବିନା ପିସିରେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କର ଚାଲୁନାହିଁ କଲମ। ଶ୍ରୀମତୀ ମହାପାତ୍ର ପ୍ରତ୍ୟେକ କାର୍ଯ୍ୟରେ ପିସି ଚାହୁଁଥିବାର ମଧ୍ୟ ଏହି ଚିଠିରେ ଉଲ୍ଲେଖ ରହିଛି। ଯାହାକି ଶ୍ରୀମତୀ ମହାପାତ୍ରଙ୍କର ଏଭଳି କାର୍ଯ୍ୟକୁ ନେଇ ଏରସମା ବ୍ଲକରେ ବିଜେଡ଼ି କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ସେମାନେ ବିଜେଡ଼ି ଦଳ ଛାଡ଼ି ଅନ୍ୟ ଦଳ ସହିତ ସାମିଲ ହେବେ ବୋଲି ମନ ସ୍ଥିର କରୁଥିବାର ମଧ୍ୟ ଶୁଣିବାକୁ ମିଳୁଛି। ଏଭଳି କଥା ଶୁଣିବା ପରେ ଶ୍ରୀମତୀ ମହାପାତ୍ରଙ୍କୁ ଆମେ ଯୋଗାଯୋଗ କରିଥିଲୁ, ହେଲେ ତା ସମ୍ଭବ ହୋଇପାରିନାହିଁ। ଯଦି ଏବେଠାରୁ ସ୍ଥାନୀୟ ବିଧାୟକ ବା ଦଳର ନେତୃମଣ୍ଡଳୀ ଏହାକୁ ଗୁରୁତ୍ୱର ସହ ନେଇ ଏହା ଉପରେ ଉଚିତ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଏରସମା 25 ପଞ୍ଚାୟତରେ ବିଜୁ ଜନତା ଦଳର ଅସ୍ତିତ୍ୱ ରହିବ ନାହିଁ ବୋଲି ମଧ୍ୟ ଖୋଦ୍ ବିଜେଡ଼ି ମହଲରେ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଏହି ଖବର ପ୍ରସାରଣ ହେବା ପରେ ଦଳ ତରଫରୁ କେଉଁଭଳି ପଦକ୍ଷେପ ନିଆଯାଉଛି ତାହା ଦେଖିବା ବାକି ରହିଲା।